ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ଜେସି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ କରୋନାର ଗତିବିଧି ଭଲ ନାହିଁ। କରୋନା ବଢ଼ି ବଢ଼ି ଯାଉଛି, ସମୟ ପରିବର୍ତ୍ତନ ହେଇଯାଉଛି। ଏଇ ସମୟର ପରିବର୍ତ୍ତନ ଭିତରେ ମଣିଷ ବି ପରିବର୍ତ୍ତନ ହେଇଯାଉଛନ୍ତି। ଏ ଦୁନିଆର ସବୁଠୁ ବଡ଼ ସମସ୍ୟା କହିଲେ ପାରିବାରିକ ସମସ୍ୟା। ଆପଣମାନେ ଜାଣିଥିବେ, ମୁଁ ବି ଜାଣିଛି, ସମସ୍ତେ ଜାଣିଥିବେ। ପାରିବାରିକ ସମସ୍ୟା ଠାରୁ ବଡ଼ ସମସ୍ୟା ଆଉ କିଛି ବି ନାହିଁ। ଯଦି ସ୍ୱାମୀ କହୁଛି ସ୍ତ୍ରୀ ବୁଝିପାରୁନି, ସ୍ତ୍ରୀ କହୁଛି ସ୍ୱାମୀ ବୁଝିପାରୁନି, ଆଙ୍କର ଇଫେକ୍ଟଟା ପରିବାର ଭିତରେ ପଡ଼ୁଛି। ଏଇସବୁ ସମସ୍ୟାର ସମାଧାନ ପାଇଁ ଆଜି ଆମ ଗହଣରେ ଜଣେ ବସିଛନ୍ତି ଅତିଥି, ଯିଏକି ସେ ବହୁତ ବୟସ୍କ ଆଉ ଗୁରୁଜନ, ଠାକୁର ପରିକା ଲୋକ। ତାଙ୍କ ପାଖରୁ ଏ ସମସ୍ୟାର ସମାଧାନ ବୁଝିବା ଯେ ବୋହୂମାନଙ୍କ ବିଷୟରେ, କାହିଁକିନା ଆଜିର ସମାଜ ମୋତେ ଲାଗୁଛି ବୋଧେ ବୋହୂମାନଙ୍କ ପାଇଁ ହିଁ ଏ ଦୁନିଆ ଚାଲିଛି। ସେଥିପାଇଁ ତାଙ୍କରି ବିଷୟରେ, ତାଙ୍କରି ମୁହଁରୁ ଶୁଣିବା ଆଜି ବୋହୂମାନଙ୍କ ବିଷୟରୁ ଟିକେ, ଯେ ଅତୀତରେ କେମିତି ଥିଲା ବୋହୂମାନେ, ଆଜିର ବୋହୂମାନେ କେମିତି, ସେ ବିଷୟରେ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ। ଆଚ୍ଛା, ଆମର ବର୍ତ୍ତମାନ ମନ ଭିତରେ ଗୋଟେ ସନ୍ଦେହ ଅଛି ଯେ ବୋହୂ, ଆମର ବର୍ତ୍ତମାନ ଟପିକ୍ ହେଉଛି ବୋହୂ। ଆମେ ବୋହୂ ବିଷୟରେ ଜାଣିବାର ଅଛି। ବୋହୂ କ'ଣ ପ୍ରକୃତରେ? ବୋହୂ କହିଲେ ଆମେ କ'ଣ ବୁଝୁ?
ବୋହୂ କହିଲେ କ'ଣ ବୁଝିବ? ଆଜିକାଲି ଯାହା ସମସ୍ୟା, ଗୋଟେ ଭଜନ ଚାଲିଥିଲା, ଶାଶୁ ବୋହୂରେ ଝଗଡ଼ା, ଚୁଟି ଧରି ଗଡ଼ା ପଡ଼ା, ଶାଶୁ ବୋହୂରେ ଝଗଡ଼ା, ଚୁଟି ଧରି ଗଡ଼ା ପଡ଼ା, ନୀଳାଞ୍ଚଳେ ଉଡ଼ୁଅଛି ବାନାରେ ଅନା ଅନା, ଏହି କଳି କାଳେ, ଉଡ଼େ କଳି କାଳ ନେତ ବାନାରେ ଅନା ଅନା, ଏହି କଳି କାଳେ। ଏହି କଳିକାଳରେ ବୋହୂମାନଙ୍କ ପାଇଁ ଯାହା ତିଆରି ହେଇଥିଲା ସେ ବି ଭାଙ୍ଗି ତୁଟି ଯାଉଛି, କାରଣ ସେମାନେ ଆଉ ମାନିବାର ନାହିଁ। କାହିଁକି ମାନୁନାହାନ୍ତି? କ'ଣ ପାଇଁ? ଆଜିକାଲି ଫ୍ୟାସନ୍ ଯେଉଁ ବାହାରିଥିଲା ରେବନ ଫିତା, ରେବନ ଫିତା ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା
ତାପରେ ବାହାରିଲା କ'ଣ ଏନେ ଶାଢ଼ୀ, ସାୟା, ବ୍ଲାଉଜ ଆଉ ଅନ୍ୟାନ୍ୟ ପ୍ରକାର ମୁଣ୍ଡରେ ମାରିକିରି ସେ ବହୁତ ପ୍ରକାର ଫ୍ୟାସନ୍ ଦେଖାଉଛନ୍ତି। ହେଲେ ଶାଶୁ ଶ୍ୱଶୁର ସେତେବେଳେ କଥା ଯାହା ଭୋଗିଛନ୍ତି, ସେ ଏଇନେ ସେମାନଙ୍କୁ ଖଙ୍ଗ ଭଳିଆ ଲାଗୁଛି, କାରଣ ସେମାନେ ସବୁ ଲଜ୍ଜିତ ଆକାର ହେଇଯାଉଛନ୍ତି। ମୋ ବୋହୂଟା ମୋ ଆଗରେ ଏମିତିକା ଛାତି ଫୁଲେଇ, ଡେଣା ହଲେଇ ଆଉ ଲୁଗା ଗୁଡ଼ାକ ସବୁ ଅନ୍ୟ ପ୍ରକାର ପିନ୍ଧି ଏମିତି ଗଲେ ଆମକୁ ଭାରି ଲଜ୍ଜିତ ଲାଗୁଛି। ସେଥିନେଇ ମୁଁ ଇଏ ଭିଡ଼ିଓରେ କହୁଛି ଯେ ସେମାନଙ୍କ ପାଇଁ ଆମେ ଆଉ କ'ଣ କିଛି କରିପାରିବା? ସେମାନଙ୍କର ଗତି ବଢ଼ି ବଢ଼ି ଯାଉଛି। ହେଲେ ଆମେ ତ ପୁଣି ଗୋଟେ ସଂସ୍ଥା ଭିତରେ ଯିବା, ସଂସ୍କାର ଭିତରେ ଯିବା। ସଂସ୍କାରଟା ଯଦି ଆମେ ଓଲଟା କରିଦେବା, ଏଇଟା କେମିତି ହେବ? ହଁ, ଯଦି ବୋହୂକୁ ଶ୍ୱଶୁର କହୁଥିବ, ଆଲୋ ମା, ତୁ ଏଇଟା ଆଣିଲୁ ନା ହବ, ବୁଢ଼ାଟା କାହିଁ ବସେଇ ଯାଇକି ପେମ୍ପା ହେଉଛି। ହଁ, ଆଉ ୟାଟା କହୁଛି ଆଣ, ତାଟା କହୁଛି ଆଣ, ଆଉ ନିଜେ ଯାଇକି ଆଣିପାରୁନି।
ଇଏ ଆଜିର ମାନେ ଆଜିର ବୋହୂ ମାନେ?
ହଁ, ଆଜିର ବୋହୂମାନେ ୟାଟା କହୁଛି ଆଣ, ତାଟା କହୁଛି ଆଣ, ଆଉ ନିଜେ ଯାଇକି ଆଣିପାରୁନି ବୋଲି ତାର ଓଲଟା ପ୍ରସନ୍ନ। ଅବଶ୍ୟ ସେ ଖୋଲିକିରି କହିବେନି, ତାଙ୍କର ମନ ମନର କଥା ଏଇଟା ନିଜେ ଜାଣିପାରୁଥିବ।
ଆଚ୍ଛା ଆଚ୍ଛା
ହଁ, ନିଜେ ବି ଜାଣିପାରିବ। କାରଣ କେମିତି ଜାଣିବ? ମୁଁ ଏଇଠୁ ଗୋଟେ ଲୋକଟାକୁ ମୁଁ କହୁଛି ଗୋଟେ କଥା, ସେ ଯଦି ନ କରିକିରି ଗୁ ଗୁ ହବ, ତାହେଲେ ସମସ୍ୟାଟା ସେଇଗୁଡ଼ାକ। ହଁ।
ସମସ୍ୟା।
ନିଜେ ନିଜେ ଆଣିପାରୁନି, ମୋତେ କହୁଛି। ଏମିତିକା ତାଙ୍କର ପ୍ରକୃତି ସବୁ ହେଇଛି।
ଆଚ୍ଛା, ଅତୀତରେ ବୋହୂମାନେ କେମିତି ଥିଲେ? ଇଏ ତ ଆଜିର ବୋହୂମାନେ।
ଅତୀତ ଯେଉଁ ଅତୀତ ଯେଉଁଗୁଡ଼ାକ ଥିଲେ, ସେମାନେ ନଈ ନମସ୍ତ ହେଇକିରି ବାଟ ଚାଲୁଥିଲେ। ତୁମେ ଯଦି ବସିଥିବ, ସେ ବାଟରେ ଯିବା ପାଇଁ ତାକୁ ସଙ୍କୋଚ ଲାଗିବ, ଲଜ୍ଜା ଲାଗିବ। ଲଜ୍ଜା ମାନେ ଧର ବାବା ବସିଛନ୍ତି, ବୟସ୍କ ଲୋକ, ମୁଁ ଯିବା ଅବସ୍ଥାରେ କ'ଣ ହେଇଯିବ ପରା, କ'ଣ କହିଦେବି ପରା, ସେ ଏତେ ନେଇ ସେମାନେ ସେ ଭୟରେ ଯିବା ପାଇଁ ସେ ବାଟରେ ସଂକୋଚ ରହନ୍ତି।
ସେତେବେଳେ ମନ ଭିତରେ ଗୋଟେ ଭୟ ଥିଲା।
ସେତେବେଳେ ମନ ଭିତରେ ତାଙ୍କର ବହୁତ କିଛି ଭୟ ଥିଲା।
ଏବେ କିନ୍ତୁ ବୋହୂମାନଙ୍କର ମନ ଭିତରେ ଭୟ
ନା। ଆଉ ହେଲା ନିଜେ ଖାଇ ପିଇ ଧୁମଧାମରେ ଆଗେ କେମିତି ଆମର ବିଛଣା ପରା ହେଇଯାଉ, ଆମେ ଖାଇ ପିଇକି ଆଇଲୁ, ଶୋଇଯିବୁ। ହଁ।
ତମ ଜୀବନ ଭିତରେ, ମାନେ ତମ 75-80 ବର୍ଷ ଭିତରେ ଯାହା ଦେଖିଲଣି, ଯାହା ବୁଝିଲଣି, ଏ ଜିନିଷକୁ ଆଉ ରୋକି ହବ ନାହିଁ।
କେମିତି ରୋକିବ? ତମେ ଯଦି ପଦେ କହୁଛ, ସେ ଦୁଇ ପଦ କହି ଚାଲିବେ। ତମେ ଯଦି ହାତ ଉଠଉଛ, ସେ ଗୋଡ଼ ଉଠଉଛନ୍ତି।
ହଁ।
ଆଁ, ତମେ ଯଦି ହାତ ଉଠେଇବ ମାରିବା ପାଇଁ, ସେ ଗୋଡ଼ ଉଠେଇବେ ଗୋଇଠା ମାରିବା ପାଇଁ। ଆଉ ଏଥିରେ ତମେ କ'ଣ କରିପାରିବ? କିଛି କରିପାରିବ ନାହିଁ। ତମେ ଯେମିତି ଆଇଛ ସେଇ ଅବସ୍ଥାରେ ରୁହ, ସେଇ ଅବସ୍ଥା ଖା, ଯା। କୁଆଡ଼େ ଯିବ? ପୁରୀ ଧାମକୁ।
ଯଦି ବା ହବ, ନିଜ ବୋହୁ ନିଜେ ପରିବର୍ତ୍ତନ ହେବା ଦରକାର।
ହଁ।
ନିଜ ବୋହୁ ନିଜର ପରିବର୍ତ୍ତନ ହେଲେ ଯାଇକି ହୁଏତ ଶାଶୁ ଶ୍ୱଶୁର ତାଙ୍କ ପାଇଁ ମାନେ ସେଫ୍ଟି, ମତଲବ ସୁରକ୍ଷା ମନେ କରିବେ। ଆଜି ଅଛନ୍ତି, କାଲି ବୃଦ୍ଧ ହେଇଯିବେ, ବିଛଣାରେ ପଡ଼ିକି ରହିବେ, ସିଏ ଆଉ ସୁରକ୍ଷିତ ନୁହନ୍ତି।
କେମିତି ସୁରକ୍ଷିତ ହେବେ? ବିଛଣାରେ ପଡ଼ି ରହିଥିବ ଯେତେବେଳେ, ସେତିକି ବେଳେ କ'ଣ କଥା ନାହିଁ। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଯେତେବେଳେ ବିଛଣାରେ ପଡ଼ିଯିବ, ବୋଉ କହୁଥିବ, ବାଡ଼ି ପଡ଼ା ପଡ଼େ, ମୋତେ ଏମିତି କହୁଛି, ସେମିତି କହୁଛି, ଏମିତି ସେ ବି ଖେଞ୍ଚଣା ଦେବ। କହି କିଛି ଲାଭ ନାହିଁ। ବିଛଣାରେ ପଡ଼ି ପଡ଼ି ପଛେ ମରିଯିବ କି ନଚେତ ତମକୁ ଯଦି ବିଷ ଟୋପେ କେଉଁଠି ମିଳିବ ଖାଇଦେବ, ସେଇଟା ହିଁ ଆହୁରି ଭଲ।
ତାମାନେ ଆଉ ବୋହୂମାନଙ୍କ ପ୍ରତି ଭରସା ନାହିଁ।
ଭରସା ନାହିଁ।
କିଛି ନାହିଁ। ନିଜେ ଯେମିତି ଆସିଥିଲା ସେମିତି ଯିବ। ଯେଉଁ ଗୋଟେ ଆଗରୁ ଭରସା ଥିଲା, ନାଇଁ ମୋ ପୁଅ ଅଛି କି ବାହା ହେଇକି ବୋହୂଟେ ଆଣିବ, ସିଏ ମୋର ସେବାଟେ କରିବ କିମ୍ବା ମୋର କିଛି ଦାୟିତ୍ୱ ନେବ, ସେ ଜିନିଷ ଆଉ ମନ ଭିତରେ
କିଛି ନାହିଁ, କିଛି ନାହିଁ।
ଗୋଟେ ବୋଝ ବୋଲିକି ଭାବୁଛନ୍ତି ଇଏ ବୁଢ଼ା ବୁଢ଼ୀ ଦୁଇ ଜଣ ଗୋଟେ ବୋଝ।
ବୋଝ।
ଏ ବୋଝକୁ ଜଲ୍ଦି ଏଠୁ ମାନେ ସଫା କରିଦିଅ,
ସଫା କର, ମୁଁ ଆସିବି। ଏ ବୋଝଟା ଯାଉ ହାରି କୁଆଡ଼େ, ହଁ, ଯାଉ ହାରି, ମୁଁ ଏ ଘରକୁ ଆସିବି, ମୋତେ ଶାନ୍ତ ଲାଗିବ।
ମାନେ ଶାଶୁ ଶ୍ୱଶୁର ରହିଲେ ତାଙ୍କ ପାଇଁ ଗୋଟେ ବଡ଼ ବୋଝ।
ବଡ଼ ବୋଝ, ଅଡ଼ୁଆ ଲାଗୁଛି। ଆଉ ଶାଶୁ ଶ୍ୱଶୁର କ'ଣ କଲେ, କ'ଣ ଖାଇଲେ, କ'ଣ ନ ଖାଇଲେ, ସେଇଟାକୁ ଆଉ ତଦନ୍ତ ଉପରକୁ ନେଉନାହାନ୍ତି। ସେ ଖାଇବେ କି ନ ଖାଇବେ ପଚରା ନେଇ, ଉତରା ନେଇ, କିଛି ନାହିଁ। ହଁ।
ଆଚ୍ଛା।
ସେତେବେଳେ ଶାଶୁ କିମ୍ବା ଶ୍ୱଶୁର ଯଦି ନ ଖାଇଲେ ବୋହୂମାନେ ବି ଗ୍ରହଣ ଯୋଗ୍ୟ କରିବେ ନାହିଁ, ଆଦା ଛୁଇଁବେ ନାହିଁ। ଏ ଲାଗେ ସେ ବୁଢ଼ା ନ ଖାଇବ, ନହେଲେ ସେ ବୁଢ଼ୀ ନ ଖାଇବ।
ନିଜ ପେଟ ପୁରିଗଲେ ମନ ଶାନ୍ତି। ଆଉ
ତାଙ୍କ ସେ ନିଜେ ଖାଇଗଲେ, ଆଉ ଖା, ସେଥିରେ କିଛି ଆବଶ୍ୟକତା ନାହିଁ।
ଏବେ ତ ବହୁତ କିଛି ଆମେ ଦେଖୁଛନ୍ତି ଟିଭି, ମୋବାଇଲ, ଏଇଥିରେ ବହୁତ କିଛି ଦେଖୁଛନ୍ତି। ଦେଖିବ ଶାଶୁ ଶ୍ୱଶୁର ବୋହୂମାନେ ତାକୁ ଅତ୍ୟାଚାର କରୁଛନ୍ତି, ମାରିକି ଘରୁ ବାହାର କରିଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି, ତାଙ୍କ ପ୍ରତି ଅବହେଳା କରୁଛନ୍ତି ବହୁତ। ଆଜି ଏଇ କେସ୍ ମୋତେ ଲାଗୁଛି ବୋଧେ ବର୍ତ୍ତମାନ ସମୟରେ ଏଇ କେସ୍ ଗୁଡ଼ାକ ବହୁତ ମାତ୍ରାରେ ହେଉଛି। ଆଗରୁ ବୋଧେ ହୁଏ ସେମିତି କେସ୍ ନଥିଲା କି ଶାଶୁ ଶ୍ୱଶୁରଙ୍କ ପ୍ରତି ଅନ୍ୟାୟ ନଥିଲା। ଏବେ ବହୁତ ମାତ୍ରାରେ ଅବହେଳିତ, ବହୁତ ମାତ୍ରାରେ ସେ ଅବହେଳା ହେଉଛନ୍ତି।
ବର୍ତ୍ତମାନ କେମିତି ହେବ ସେମିତି? ଆଉ କେମିତି ହେଇପାରେ? ସେମିତି ହେବନି। ସେତେବେଳେ ଯେଉଁ ବୋହୂ ଥିଲେ, ସେମାନେ କଥା କହିବାକୁ ଅସମ୍ଭବ ହେଉଥିଲା। କଥା କ'ଣ ମାନେ, ଗୋଟେ ବାହାର ଲୋକ କିଏ ଆସିଲା, ସେମାନଙ୍କୁ ଦେଖିଲା ମାନେ ସେ କୁଆଡ଼େ ସେ ସିଆଡ଼େ କୁଆଡ଼େ ଲୁଚି ରହିବ, ଆଉ ବାହାରକୁ ବାହାରିବ ନାହିଁ। ଆଉ ଏ ଲାଗେ ବୋହୁ ହଁ, ହଁ।
ସମୟର କଥା। ଇଏ ଆପଣଙ୍କ ସମୟର କଥା।
ଆଉ ଏ ଲାଗେ ବୋହୂମାନେ ଯିଏ ବାହାର ଲୋକ ଆସୁ, ସେ ତାଙ୍କ ସାମ୍ନାରେ ଛିଡ଼ା ହେଇକିରି କଥା କହୁଛନ୍ତି। ତମ ସ୍ୱାମୀ କୁଆଡ଼େ ଯାଇଛି? ଆମକୁ ଇଆଡ଼େ ଯାଇଛି ବୋଲି ସେ ଡାଇରେକ୍ଟ ସିଧା କହୁଛି ତା ସାମ୍ନାରେ ଛିଡ଼ା ହେଇକି। ଆଉ ତମେ କ'ଣ କରୁଛ? କ'ଣ କରୁଛି? ରୋଷେଇ କରୁଛି। ଆଉ ଗଲା ଏତକ ଭିତରେ ସେ ଯଦି ଆଉ କ'ଣ କିଛି କହିପାରିବ, ସେଥିରେ କିଏ କହିବ? ଆଉ କ'ଣ କିଛି କହିଲେ କ'ଣ ସେ ନ କହିବ, ତା ସାଥିରେ କିଛି ସେ ସରେଣ୍ଡର ହେଇପାରିବ। ଏଣୁକରି ବୋହୂମାନେ ବାରବାଡ଼ୁ ହେଇଗଲେ।
ବୋହୂମାନେ ଠିକ୍ ନୁହଁ। ହଁ, ସେତେବେଳେ ବୋହୂମାନେ ଶାଶୁ ଶ୍ୱଶୁର ନ ଖାଇଲେ ସେ ଖାଉନଥିଲେ। କାହିଁକି ଖାଇଲେନି ଆଉ କାହିଁକି ଉପବାସ ରହିଲେ? ବହୁତ ଗୋଡ଼ ହାତ ଧରି ନାନା ପ୍ରକାର ସିଏ ନଈ ନମସ୍ତା ହେଇଯିବେ, ବୁଝିଲ? ଆଉ ସେ କହିବ ଯେ ନା, ମୁଁ ଯଦିଓ ମୁଁ ଆଙ୍କୁ ଛାଡ଼ିକି ଦୁଇଟା ଖାଇଦେବି, ମୋ ପାଇଁ ବହୁତ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ। ତେଣୁକରି ସେ ନିନ୍ଦାଟାକୁ ସେ ସହ୍ୟ ନ କରିବେ ବୋଲି ସେ ତାଙ୍କୁ ଚର୍ଚ୍ଚା କରିବା ପାଇଁ ଲାଗି ପଡ଼ିବ। କିନ୍ତୁ ଆଉ ସେମିତି ନୁହଁ, ସେ ଖାଇଲେ ଖାଉ, ନହେଲା ନାହିଁ। ହଁ, କଥାରେ ଅଛି, ଆସ ଅଲାରେ ଖାଅ କ୍ଷୀରି, ମୁଁ ଜାଣିନି ଦିଅଁଙ୍କ ନାଁ, ବାପ ଯାଇଛି ବାହାର ଗାଁ।
ଏହାର ଅର୍ଥ କ'ଣ?
ଏହାର ଅର୍ଥ, ଅଲାରନାଥ ହେଉଛି, ଅଲାର ହେଉଛି ଗୋଟେ ଗାଁ। ସେ ଗାଁରେ ଯେଉଁ ଠାକୁର ଅଛନ୍ତି, ତାଙ୍କ ନାଁଟା ହେଉଛି ଅଲାରନାଥ। ତା ବାପ କହିକିରି ଗଲା, କହିଲା, ପୁଅରେ, ତୁ ଦିଅଁଙ୍କ ପାଖରେ ଭୋଗ କରିଦେବୁ। କେମିତି ଭୋଗ କରିବ ସେ? ନା, ସିଏ ଆଉ ତୋ ବାପକୁ ପଚାରିନି, ସେ ନିଜେ କହିଲା, ଆସ ଅଲାରେ ଖାଅ କ୍ଷୀରି, ମୁଁ ଜାଣିନି ଦିଅଁଙ୍କ ନାଁ, ବାପ ଯାଇଛି ବାହାର ଗାଁ। ଗଲା ସିଧା। ଇଏ ସେମିତିଆ ଇଏ କଥା। ତାପରେ ଏମିତି ଆକାରରେ ସେ କଳି ଝଗଡ଼ା ଦୁନିଆ ହେଲା, ପାଟିତୁଣ୍ଡ ଦୁନିଆ ହେଲା। ବୋହୂ ଯେତେବେଳେ ଘରକୁ ଆଇଲା, ତାକୁ ପଚାରିଲା ତା ଶ୍ୱଶୁର, ତୁ ବୁଲି ବୁଲିକି ଆଇଲୁ ଟି? ବୁଲି ବୁଲିକି ଆଇଲୁ ନା? ମୁଁ ବୁଲି, ତୁମର କ'ଣ ହେଲା? ଆଉ ତମେ ସେଠି କ'ଣ କହିବ? କିଛି କହିପାରିବ?
କିଛି ନାହିଁ।
ଶ୍ୱଶୁର କହିଲା, ତୋର ଗାଁ ସାରା ମଳାସୁର, ତୁ ତାଙ୍କୁ କ'ଣ ନୁଚିବୁ? ସେ ତତେ ନୁଚୁଛନ୍ତି। ନା, ନୁଚୁ କ'ଣ ହେଲା? ଖାଲି ମୁଁ ନୁଚୁଥିବି, ସେ ନୁଚିବେନି? ହଁ, ଉତ୍ତରକୁ ପ୍ରଶ୍ନ ଏଇଗୁଡ଼ାକ ମିଳିଲା, ଆଉ କ'ଣ କରାଯିବ?
ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖାଲି ଗୋଟିଏ କଥା କୁହନ୍ତୁ, ଶେଷ ସମୟ ଲାଷ୍ଟରେ ଗୋଟିଏ କଥା କୁହନ୍ତୁ ଯେ ବୋହୂମାନେ ଏମିତି ଟିକେ ହୁଅନ୍ତୁ, ଏମିତି ବ୍ୟବହାର ଦେଖାନ୍ତୁ, ଶାଶୁ ଶ୍ୱଶୁରଙ୍କ ପ୍ରତି ଟିକେ ଅନ୍ୟାୟ ନ କରନ୍ତୁ। କ'ଣ ବିପଦ ଟିକେ ବୋହୂମାନଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ହଉ, ଦୁନିଆ ସାରା ସମସ୍ତଙ୍କୁ କୁହାଯାଉଛି, ବୋହୂମାନେ ଯେଉଁ ଏନେ ଯାଇକି ବୋହୂ ପଣିଆ କରି ରହିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। କାହିଁକି ନା ମୁଁ ଜଣେ ବୃଦ୍ଧ ବୟସର ଲୋକ। କିଏ ସେ କମ୍ ବୟସୀ ଥିବ, କିଏ ସେ ସମବୟସୀ ଥିବ, ମୁଁ ସମସ୍ତଙ୍କୁ ଗୋଟେ ପ୍ରଣାମ କରୁଛି। ଆଉ ଶ୍ୱଶୁର ଶାଶୁ ଏମାନଙ୍କୁ ଯେମିତି ସେବା କରିବା କଥା, ସେଇଭଳିଆ ସେବା କର। ଯଦି ନ କରିବ, ନିଜେ ନିଜେ ପୁଅ ଜନ୍ମ କରିବ, ସେ ବି ତୁମକୁ ଏଇ ଅବସ୍ଥା କରିପାରିବେ। କାରଣ ଏଇଟା ହେଲା ନାହା ଉପରେ ଶଗଡ଼, ଶଗଡ଼ ଉପରେ ନାହା। ନାହା ଭାଗିଗଲେ ଶଗଡ଼ ଉପରେ ଯାଉଛି, ଯଦି ଶଗଡ଼ ଭାଗିଯିବ ନାହା ଉପରେ ବି ଯାଉଛି। ତେଣୁକରି କହିଛି, ନାହା ଉପରେ ଶଗଡ଼, ଶଗଡ଼ ଉପରେ ନାହା। ସେଇଭଳିଆ ମୁଁ ଯଦି ଏତେ ଅବସ୍ଥା ଭୋଗିଲି, ତୋ ପାଇଁ ବି ଥୁଆ ହେଇଥିବ ସେଇଗୁଡ଼ାକ। ନାଇଁ, ସେସବୁ କଥା ଛାଡ଼ିକି ଯେମିତିଆ ଦୁନିଆ ନୀତି ଚଳିବ, ସେଇ ଦୁନିଆ ହିସାବରେ ତୁମେ ଚାଲ। ବୋହୂମାନେ, ତୁମେ ଆଉ କୌଣସି ଅତ୍ୟାଚାର କଥା କର ନାହିଁ। ଅତ୍ୟାଚାର କଲେ ତୁମ ଉପରେ ବିପଦ ଘଟିଯାଇପାରେ।
ଏବେ ଆପଣମାନେ ସମସ୍ତେ ଶୁଣିଲେ ଆଉ ଦେଖିଲେ ମଧ୍ୟ ବୋହୂମାନଙ୍କ ବିଷୟରେ ସେ ଆମର କ'ଣ କହିଲେ। ସେ ଜଣେ ବୟସ୍କ ଲୋକ ବସିଥିଲେ ଆମ ପାଖରେ, ବହୁତ ପୁରୁଖା ଲୋକ, ବୟସ 75-70 ବର୍ଷର ଅଭିଜ୍ଞତା ଅନୁଭବରୁ ସେ କହିଲେ ଅତୀତର ବୋହୂମାନେ କେମିତି ଥିଲେ, ବର୍ତ୍ତମାନ ଆଜିର ବୋହୂମାନେ କେମିତି ଅଛନ୍ତି, ତାଙ୍କ ଭିତରେ କେତେ ପରିବର୍ତ୍ତନ ଘଟିଛି, ସେ ସବୁ କିଛି ସେ ସଂକ୍ଷେପରେ କହିଲେ, ଆପଣମାନେ ଶୁଣିଲେ।
ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ ଯେ ବୟସ୍କ ଲୋକ କିମ୍ବା ଆପଣମାନଙ୍କର ଶାଶୁ ଶ୍ୱଶୁର ଯେଉଁ ବୃଦ୍ଧ ଲୋକ ଅଛନ୍ତି, ତାଙ୍କୁ ଅବହେଳିତ କରନ୍ତୁ ନାହିଁ। ତାଙ୍କ ପ୍ରତି ସଠିକ୍ ଦାୟିତ୍ୱ ନିଅନ୍ତୁ। ସେମାନେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ, ପରିବାର ସୁସ୍ଥ ରହିଲେ ତୁମେମାନେ ସୁସ୍ଥ ରହିବ। ଏବେ ଯେଉଁ କହିଲେ ସିଏ ଯେ ଶଗଡ଼ ଉପରେ ନାଆ, ନାଆ ଉପରେ ଶଗଡ଼, ସେମିତି କେବେ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ବି ପିଲାପୁଲି ଅଛନ୍ତି, ସିଏ ବି ଆପଣଙ୍କ ସାଥିରେ ସେମିତି ବ୍ୟବହାର କରିବେ, ସେତେବେଳେ ଆପଣମାନେ ବୁଝିବେ। ଏତିକି କହୁଛି, ଆଉ କିଛି କହିପାରୁନାହିଁ। ଯଦି ଆମର କଥା, ଆମମାନଙ୍କର କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତେଣୁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଗୋଟେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଆଉ କିଛି ଆପଣଙ୍କ ମନରେ ସନ୍ଦେହ ଉଠିବ କିମ୍ବା ଆଉ କୌଣସି ମନରେ ପ୍ରଶ୍ନ ଆସିବ, କମେଣ୍ଟରେ ତଳେ ଲେଖିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ଆମର ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।